ବୋରିଗୁମା ବ୍ଲକ ବିସିଂହପୁର ପୋଡ଼ାପଦର ଧାନ ମଣ୍ଡି ଖୋଲିଥିଲେ ହିଁ ଟୋକନ ବ୍ଲକ ଯୋଗୁଁ କେତେକ ପଞ୍ଜୀକୃତ ଚାଷୀ ଓ ପ୍ରକୃତ ଚାଷୀ ତାଲିକାରୁ ବାଦ୍ ପଡୁଥିବାରୁ ଦେଖାଦେଇଛି ବିବାଦ। ଫଳରେ ଚାଷୀ ମଣ୍ଡିରୁ ଧାନ ଉଠାଇ ପାରୁନାହାନ୍ତି କି ନିଜ ପରିବାର ପ୍ରତିପୋଷଣ କରିପାରୁନାହାନ୍ତି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁଣି ସେମାନେ ଏବେ ଉପଜିଲ୍ଲାପାଳ ଓ ଯୋଗାଣ ବିଭାଗ ଅଧିକାରୀଙ୍କର ଦ୍ୱାରସ୍ଥ ହୋଇଛନ୍ତି। ସରକାରଙ୍କର ନିୟମ ଅନୁଯାୟୀ ଚାଷୀଙ୍କର ହ୍ୟାଣ୍ଡଲିଂ ବାବଦକୁ ଟଙ୍କା ଆସୁଛି, ହେଲେ ଯାଉଛି କୁଆଡ଼େ? କାହିଁକି ସେମାନଙ୍କ ପାଖରେ ପହଞ୍ଚି ପାରୁନି ଟଙ୍କା? ଏସବୁ ସମସ୍ୟାକୁ ନେଇ ମଣ୍ଡିରେ ପହଞ୍ଚିଥିଲା କୋରାପୁଟ ଜିଲ୍ଲା ଯୁବ ସଂଘ। ସଂଘର ସଭାପତି ରବୀନ୍ଦ୍ର ମହାପାତ୍ର କହିଛନ୍ତି, ଚଳିତ ବର୍ଷ ହ୍ୟାଣ୍ଡଲିଂ ନିମନ୍ତେ ଖାଲି ବସ୍ତା, ସୂତା, ଟ୍ରାନ୍ସପୋର୍ଟ ଆଦି ବାବଦକୁ ଟ୍ରେଣ୍ଡର ପ୍ରକ୍ରିୟା ହୋଇସାରିଛି। ତେବେ ଚାଷୀଙ୍କର ପାଖରେ କାହିଁକି ପହଞ୍ଚି ପାରୁନି ବସ୍ତା? ସେହିପରି କ୍ୱିଣ୍ଟାଲ ପିଛା 2% ହିସାବରେ 36 ଟଙ୍କା ଲେଖାଏଁ ନିୟନ୍ତ୍ରିତ ବଜାର କମିଟି ପାଉଥିବା ବେଳେ ମଣ୍ଡିରେ କାହିଁକି ଭିତ୍ତିଭୂମିର ଅଭାବ ବୋଲି ପ୍ରଶ୍ନ ଉଠାଇଛନ୍ତି ଶ୍ରୀ ମହାପାତ୍ର। ସେପଟେ ଦାୟିତ୍ୱ ବହନ କରିଥିବା ସ୍ୱୟଂସହାୟକ ଗୋଷ୍ଠୀ ସିଧାସଳଖ ଦୋଷ ଲଦିଛି ନ୍ୟାୟାଳୟ ଉପରେ। ତେବେ ଯଦି ଆସନ୍ତା ମଙ୍ଗଳବାର ସୁଦ୍ଧା ଟୋକନ ବ୍ଲକ କରାଯାଇଥିବା ଚାଷୀଙ୍କୁ ପୁଣି ଅନ୍ତର୍ଭୁକ୍ତ କରାନଯାଏ, ତେବେ ଯୋଗାଣ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟରେ ସବୁଦିନ ପାଇଁ ତାଲା ପକାଇ ବନ୍ଦ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛି ଜିଲ୍ଲା ଯୁବ ସଂଘ।
ଚାଷୀମାନଙ୍କର ସୁବିଧା ଚାହୁଁଛୁ ଆମେ, ଚାଷୀମାନଙ୍କର ଅସୁବିଧା ଆମେ ଚାହୁଁନୁ।
ଆପଣ ସମସ୍ତଙ୍କର ଏଣ୍ଟ୍ରି କରିଛନ୍ତି?
ସମସ୍ତ ଯେତିକି ଆମକୁ ଆସିଛି ସାର୍, ଯେତିକି ଫର୍ମ ଆମେ ଆସିଛି ସବୁ ଆମେ ଏଣ୍ଟ୍ରି କରିଛୁ।
ପ୍ରକୃତ ଚାଷୀ ଯିଏ ପାଉଛନ୍ତି?
ହଁ, ପ୍ରକୃତ ଚାଷୀର ଆମେ ଏଣ୍ଟ୍ରି କରୁଛୁ।
କେତେ ଜଣଙ୍କୁ ଆପଣ କରୁଛନ୍ତି?
କେତେ ଜଣ ଆମେ ଏବେ ଆମେ ଗଲା ମାଣ୍ଡିରେ 350 କରିଥିଲୁ, ବର୍ତ୍ତମାନ ଏଇ ମାଣ୍ଡିରେ ଏବେ 384 କରିଛୁ। ହେଲେ ତାହିଁରୁ ଗଲା ବର୍ଷ କାହିଁକି ଏତିକି ହେଇଥିଲା, ଏ ବର୍ଷ କାହିଁକି ଏତେ ହେଲା ବୋଲି କମ୍ପ୍ଲେନ କରୁଛନ୍ତି। ହେଲେ ଗଲା ବର୍ଷ ଆମ ମଣ୍ଡି ପୂର୍ବରୁ କେତେ ଲୋକ ଲ୍ୟାମ୍ପରେ ଦେଇ ଦେଇଥିଲେ, ଏଇ ବର୍ଷ ସେମାନେ ଆମ ମଣ୍ଡିକି ଆଣିଲେ। ଆଉ କେତେ ଆଦିବାସୀ ହରିଜନ ମାନେ, ଆଦିବାସୀ ମାନେ ସେମାନେ ଚାଉଳ କାର୍ଡ କଟିଯିବେ ବୋଲିକିରି ସେମାନେ ଭୟ କରିକି ଆଣୁନଥିଲେ। ଏଇ ବର୍ଷ ସେମାନେ ପକେଇଛନ୍ତି। ହେଲେ ଏମିତି ହେଇକିରି ଆଉ ଆମର କିଛି ଅଧିକ ହେଇଛି। ହେଲେ ସେମାନେ କଣ କରୁଛନ୍ତି, ଡଙ୍ଗର ବାହାର ଜମି ନଥିବା ଧାନ ମଧୁରା ଆଣିକି ଏଣ୍ଟ୍ରି କରିଦେଇଛନ୍ତି ବୋଲି ଏଟା କମ୍ପ୍ଲେନ କରିଛନ୍ତି। ତାପରେ ଆମକୁ ଗଲା ମାଣ୍ଡିରେ କିଛି ଟଙ୍କା ଲାଞ୍ଚ ମାଗିଲେ।
କିଏ ମାଗିଲା?
କିଏ ମାଗିଲା ବୋଲିକି ବୋଇଲେ ଆମର ବିରୋଧୀ ପାର୍ଟି ମାଗିଲେ।
ବିରୋଧୀ ପାର୍ଟି କିଏ କହିପାରିବେ?
ବିରୋଧୀ ପାର୍ଟି କିଏ ସାର୍ ଆମେ କହିପାରିବୁନି। ଭିତରେ ଭିତରେ କିଏ କଣ କାମ କରୁଛି ଆମେ କିଛି କଥା ଆମେ କହିପାରିବୁନି। ଗଲା ମାଣ୍ଡିରେ ମୁଁ ସବ୍ କଲେକ୍ଟର ଫୋନ କରିଥିଲି ଯେ ସାର୍
କିଛି ଫେକ୍ ଏଣ୍ଟ୍ରି ହେଇଛି ବୋଲି ଆପଣ ଜାଣିଛନ୍ତି କି? ଶୁଣିବାକୁ ମିଳୁଛି ସବୁ ଚାଷୀମାନେ ଅଭିଯୋଗ କରୁଛନ୍ତି।
ନା, ଆମେ ସେ ବିଷୟରେ କିଛି ଜାଣିନୁ। ଆମେ ଜଷ୍ଟ କଲେକ୍ଟର ଫୋନ କରିବୁ, କଲେକ୍ଟର କହୁଛନ୍ତି ଧାନ ମଣ୍ଡିରେ ଟୋକେନ ଆସିବ, ଯେତିକି ଟୋକେନ ଅଛି ସେତିକି ଧାନ କିଣା ଯାଉ। ଆଜି ଫୋନ କରୁଛନ୍ତି, ପୁଣି କାଲି କଲେକ୍ଟର କଣ ଆସେ ଯାଇକି କହୁଛନ୍ତି, କଲେକ୍ଟର ଆସି କହୁଛନ୍ତି ଧାନ କିଣା ଯାଉ, ବନ୍ଦ କରାଯାଉ। ସବ୍ କଲେକ୍ଟର କହୁଛନ୍ତି, ବିଡ଼ିଓ କହୁଛନ୍ତି, ତହସିଲଦାର କହୁଛନ୍ତି, ଏମାନଙ୍କ ମହିଳା ମାନଙ୍କ ମୁହଁରେ ଗୋଟେ କଥା କହୁଛନ୍ତି ସାର୍, ଚାଷୀମାନଙ୍କର ମୁହଁରେ ଭିନ୍ନ କଥା କହୁଛନ୍ତି। କଣ ଏଇଟା? ଆମେ ବେଶୀ ଟର୍ଚର ପାଇଲୁଣି ମ୍ୟାଡ଼ାମ, ଆମେ ବହୁତ ଟର୍ଚର ହେଇଗଲା ଏ ବର୍ଷ।
କଣ ଟର୍ଚର ଆପଣ ହଉଛନ୍ତି?
ଟର୍ଚର ବୋଲେ କଣ ଏମିତିକା ଚାଷୀମାନେ କହୁଛନ୍ତି ଆମର ଧାନ ଦିଆଯାଉ, ନ ଦିଆହେଲେ ଆମେ କିଏ ବୋଲୁଛି ଆମେ କଣ କରିବୁ, ଧାନ ମଣ୍ଡି ବନ୍ଦ କରିଦେବୁ, ଏମିତି କରିବୁ ସେମିତି କରିବୁ, ବିଭିନ୍ନ ପ୍ରକାର ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି। ଆଉ କଣ କହିବୁ?
ଚାଷୀମାନେ ଯୋଉ ଅସୁବିଧା ଫେସ୍ କରୁଛନ୍ତି ତାକୁ ନେଇ କଣ କହିବେ?
ତାକୁ ନେଇ କଣ କହିବେ? ଆମେ ତ କଲେକ୍ଟର କହିଲେ କଲେକ୍ଟର ଭିନ୍ନ କହୁଛନ୍ତି। ସିଏସ୍ ଅଫିସ ଯାଇଥିଲୁ, ଗାଡି କରିକି ଯାଇଥିଲୁ ସିଏସ୍ ଅଫିସକୁ, କଲେକ୍ଟର ଅଫିସକୁ ବି ଯାଇଥିଲୁ। ଆଉ ସେମାନେ ତ ଧାନ କିଣ କିଛି ଅସୁବିଧା ନାହିଁ ବୋଲି କହିଲେ। ଆଉ ଧାନ କିଣିଲୁ, ଏବେ ଟୋକେନ 400 ଟୋକେନ ଆସିଥିଲା, ସେ ଟୋକେନ ଆଉ କଣ ଡଙ୍ଗର ପାହାର କରୁଛନ୍ତି, ଏମିତି ଧାନ ଅଧିକ କିଣୁଛନ୍ତି ବୋଲିକି ସେମାନେ କଣ କମ୍ପ୍ଲେନ କରିବାରୁ ସେ ଟୋକେନ ପୁଣି ରିଟର୍ନ ପଳେଇଲା, ବ୍ଲକ ହେଇଗଲା, ଟୋକେନ ବ୍ଲକ ହେଇଯାଇଛି। ଟୋକେନ ଯେତେ ଲୋକର ଅଛି ସେତେ ଲୋକର ଧାନ କିଣୁଛୁ। ମେନ୍ ମେନ୍ ଚାଷୀ ଟୋକେନ ବ୍ଲକ ହେଇଯାଇଛି, ବଡ ବଡ ଚାଷୀ ଯାକର ଟୋକେନ ବ୍ଲକ ହେଇଯାଇଛି।
ଯେ ବ୍ଲକ କଣ ପାଇଁ ହେଇଛି କିଛି ଜାଣିଛନ୍ତି ଆପଣ?
ବ୍ଲକ କଣ ପାଇଁ ସାର୍ ମ୍ୟାଡାମ ଆମେ କିଛି ଜାଣିନୁ। ପଞ୍ଜୀକରଣ କରିବାଟା ଆମର ଦାୟିତ୍ୱ, ଚାଷୀମାନଙ୍କର ଧାନ କିଣିବା ଆମର ଦାୟିତ୍ୱ। ଆଉ କିଏ ବ୍ଲକ କରୁଛି, ଭିତରେ ଭିତରେ କିଏ କଣ କରୁଛି ମ୍ୟାଡାମ?
କେତେ ଚାଷୀ ପଞ୍ଜୀକରଣ କରିଛନ୍ତି ଏପର୍ଯ୍ୟନ୍ତ?
384 କରୁଛୁ।
କେତେ କରିନାହାନ୍ତି?
ନାଇଁ, ଆମକୁ ଯେତିକି ଆସିଲା ସେତିକି ମ୍ୟାଡାମ କରୁଛୁ।
ସମସ୍ତଙ୍କର ହେଇଛି?
ହଁ, ସମସ୍ତଙ୍କର।
ତାହେଲେ ସବୁ ଚାଷୀ ଧାନ ଦେଇପାରୁଛନ୍ତି? ମଣ୍ଡିରେ ଦେଇଛନ୍ତି?
ସବୁ ଚାଷୀ ଧାନ ଦଉଛନ୍ତି।
ଦେଇଛନ୍ତି ଧାନ? ଧାନ ଉଠିଲାଣି ଧାନ?
ହଁ, ଧାନ ଉଠେଇଛନ୍ତି। ସେମାନଙ୍କ ତ ଟୋକେନ ଆସିନି ବୋଲି ତ ଗହଳି କାଟୁଛନ୍ତି ମ୍ୟାଡାମ। ଆଉ
ତାହେଲେ ଟୋକେନ କଣ ଅସୁବିଧା, ଟୋକେନ କାହିଁକି ଆସିନି, କଣ ଅସୁବିଧା ହେଲା?
ଟୋକେନ 400 ହେଇ ଆସିଥିଲା ମ୍ୟାଡାମ, ଏ ଧାନ ବେଶୀ କରିଦେଇଛନ୍ତି, ଏ ଡଙ୍ଗର ପାହାଡ଼ କରିଦେଇଛନ୍ତି, ଏମିତି ବିଭ୍ରାନ୍ତ କରିବାରୁ ଟୋକେନ ପୁଣି ରିଟର୍ନ ପଳେଇଲା।
ରିଟର୍ନ ପଳେଇଲା। ଏ ଯୋଉ ବିଭ୍ରାନ୍ତ କଲେ କୋଉମାନେ କଲେ? ଆପଣ କୋଉମାନଙ୍କୁ ଇଏ କରିବେ?
ହାଇକୋର୍ଟ କରିଛନ୍ତି।
ହାଇକୋର୍ଟ କରିଛନ୍ତି।
ହଁ, ହାଇକୋର୍ଟ ହେଇଛି।
ଟିକେ ପରିଚୟ ଦିଅନ୍ତୁ।
ଚିତ୍ରସେନ ମିଶ୍ର।
କଣ ଅଛନ୍ତି?
ମୁଁ ଚାଷୀ।
କଣ କହିବେ ଆପଣ? ଆପଣ ବି ସରକାରରେ ବି ଅଛନ୍ତି, ଆପଣ କଣ କହିବେ ଏଇ ଯୋଉ ଅଭିଯୋଗ ଆସୁଛି ଯେ ବ୍ଲକ ହେଇକି ରହିଛି ହଜାର ହଜାର ଚାଷୀଙ୍କର, କଣ କହିବେ ତା ଉପରେ?
ପ୍ରଥମେ ଏଇ SHG ଦ୍ୱାରା ଯେତିକି ରେଜିଷ୍ଟ୍ରେସନ ହେଇଥିଲା 400 ଟୋକେନ୍ ଆମର ଆସିଥିଲା। ଟୋକେନ୍ ଯାକ 26 ତାରିଖ 28 ତାରିଖ ଏମିତି ଆମେ ଦେଖୁଥିଲୁ ଅନଲାଇନ୍ରେ, 400 ଟୋକେନ୍ ଆସିଥିଲା। ଯେତେବେଳେ ହାଇକୋର୍ଟରେ ଗୋଟେ ଜନସ୍ୱାର୍ଥ ମାମଲା ପଡ଼ିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଟୋକେନ୍ ଯାକ ୱେଷ୍ଟ କଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ୱେଷ୍ଟ କରାଗଲା ଏବଂ ତାର ଭେରିଫିକେସନ୍ ପାଇଁ ତହସିଲଦାର, ଏଡ଼ିସନାଲ ତହସିଲଦାର, ବିଭିନ୍ନ ଆର୍ଆଇ ଆସିକି ଭେରିଫିକେସନ୍ କଲେ ଲ୍ୟାଣ୍ଡ ଯାକ। ସେମାନେ ପ୍ରଥମେ ଭୁଲ କଲେ, ଅଫିସରେ ବସିକିରି ସବୁ ଭେରିଫାଇ କରିଦେଲେ, ଯାହାଫଳରେ ଯିଏ ଜମି ଚାଷ କରୁଛି, ଅରିଜିନାଲ ଧାନ 1 2ରେ ଯେଉଁଠି ଧାନ ଚାଷ ହେଉଛି, ତାକୁ ବନ୍ଦ କରିଦେଇ ସେମାନେ ରିପୋର୍ଟ ଦେଇଦେଲେ। ତାର ପରବର୍ତ୍ତୀ ମୁହୂର୍ତ୍ତରେ ଏଡ଼ିସନାଲ ତହସିଲଦାର, ଆମେ ସିଏସ୍କୁ ଏକଥା ଜଣାଇଲୁ। ଅନେକ ଚାଷୀ ଯାଇ ଘେରାଉ କଲେ ସିଏସ୍ ଅଫିସ୍। ସିଏସ୍ ଆଉ ଗୋଟେ ତାଙ୍କୁ ରିଭେରିଫିକେସନ୍ ପାଇଁ ଅର୍ଡ଼ର କଲେ। ରିଭେରିଫିକେସନ୍ ଅର୍ଡ଼ର ଆସିଲା ପରେ ଭେରିଫିକେସନ୍ ଚାଲିଲା ଏବଂ ତାର ବର୍ତ୍ତମାନ ଆମେ କାଲି ଯାଇ ମିଶିଥିଲୁ, କଲେକ୍ଟର ମହୋଦୟ ମିଶିଥିଲୁ, ସିଏସ୍ ମିଶିଥିଲୁ। ୱିଦିନ୍ 3 ଦିନ ମଧ୍ୟରେ ସେମାନେ ତାର ରିଭେରିଫିକେସନ୍ ରିପୋର୍ଟଟା ଅରିଜିନାଲ ଯେଉଁଟା ଠିକ୍ ଭେରିଫିକେସନ୍ କରି ଆଣିଛନ୍ତି।
କୋଉଥିରେ କୋଉଠି ଭୁଲ ରହିଛି, ଆଜି ଏ ସମାଧାନ ହେଇପାରୁନି ଏ ଚାଷୀ ସମସ୍ୟା ପର୍ଯ୍ୟନ୍ତ?
ଚାଷୀ ସମସ୍ୟାର
ମୁଖ୍ୟ କଣ କାରଣ?
ଭୁଲ, ହାଇକୋର୍ଟରେ ମାମଲା ପଡ଼ିଲା ପରେ ସେମାନେ ତନ୍ନ ତନ୍ନ କରି ଦେଖିଦେବା କଥା। ଯେଉଁମାନେ ଅସୁବିଧା କରୁଛନ୍ତି, ଯେଉଁମାନେ ଫେକ୍ ଏଣ୍ଟ୍ରି କରୁଛନ୍ତି, ସେମାନଙ୍କୁ କାଟିଦେବା କଥା। ମାନେ ଯଦି ଡଙ୍ଗର ଫଙ୍ଗର କୋଉଟା ଦେଇଛନ୍ତି, ଚାଷ ହେଇନାହିଁ, ତାକୁ କାଟି ଦେଇଥାନ୍ତେ।
ପାଇଁ କାହାକୁ ଦାୟୀ ବୋଲି ଭାବୁଛନ୍ତି ଆପଣ କରିବେ?
ତହସିଲ ପ୍ରଶାସନ, ତହସିଲ ବିଶେଷ କରି ଆର୍ଆଇ ମାନେ ଏଇଟା ପାଇଁ ଦାୟୀ।
ନା କଣ ଆପଣଙ୍କର?
ଅଭିମାନ ପରିଚା।
କଣ ଅଛନ୍ତି ଆପଣ?
ମୁଁ କିଛି ନାହିଁ, ଗୋଟେ ମାମୁଲି କ୍ଷୁଦ୍ର ଛୋଟ ଚାଷୀ ଗୋଟେ।
ଆଉ କ୍ଷୁଦ୍ର ଚାଷୀ, କ୍ଷୁଦ୍ର ଚାଷୀମାନଙ୍କୁ ଏବେ ଯୋଉ ଗଭର୍ଣ୍ଣମେଣ୍ଟ ସରକାରୀ ଯୋଜନା ଯୋଉ ସୁବିଧା ଦିଆଯାଇଛି, ଧାନ ମଣ୍ଡିରେ ଆପଣ ଦେଇପାରିବେ। ଆପଣ ପଞ୍ଜୀକୃତ ହେଇଛନ୍ତି? ପଞ୍ଜୀକୃତ ଚାଷୀ ଆପଣ। ଧାନ ଦେଇଛନ୍ତି ଆପଣ ମଣ୍ଡିରେ?
ଧାନ ନାଇଁ, ବାହାରି ନାହିଁ।
ବାହାର ନାହିଁ। ଆଚ୍ଛା, କଣ ଅସୁବିଧା ଆପଣଙ୍କର? ଧାନ ଯୋଉ ଅଭିଯୋଗ କଣ ଆପଣଙ୍କର?
ଅଭିଯୋଗ ବୋଇଲେ ଖାଲି ଆମର ତ ଖୁଣ୍ଟିଆ ପଲା ଜମି, ବିକିରା ଜମି, ତାକୁ କଟା ବୋଲିକିରି କାଟିଦେଲେ। କାଟିଦେଲେ, ଯାହା 2 ଏକର 3 ଏକର ଅଛି, ସେତିକି ବି ଲୋକ କରିଦେଲେ। ହଉ, ସେତିକି ବି ଆସୁ ବୋଲିକିରି ମୁଇଁ ମୋର ପୁଅ ଗୋଟେ ପଡ଼ିଗଲା ବେଲଜିରୁ, ତାର ଗୋଡ଼ ଗୋଟେ ଭାଙ୍ଗିଗଲା, ପାଟି ଭାଙ୍ଗି ଯାଇଛି ପାଟି। ତାକୁ ହସ୍ପିଟାଲ ନେଇଥିଲି, ଉଦ୍ଧାର ବାଡ଼ି କରି ନାନା ରକମ କରିକିରି ତାକୁ ହସ୍ପିଟାଲ ନେଲି ବ୍ରହ୍ମପୁର, କୋରାପୁଟ ପାରିବୁ ନାହିଁ କହିଲେ। ତାକୁ ନେଇକିରି କେତେ ଦିନ ପରେ ଆଣବ ବୋଇଲେ ଘରେ ଆଣିଛି। ତାକୁ ରବିବାର ସୋମବାର ଭିତରେ ଆଣିକିରି ପହଞ୍ଚ ବୋଲିକିରି କହିଛନ୍ତି। ମୋର ଡେଟ୍ ଏବେ ପହଞ୍ଚିଗଲା, କାଲିକି ନେଇକିରି ପହଞ୍ଚେଇବାର ଅଛି। ଏ ବାଟେ ଧାନ ମଣ୍ଡି ମୋର କାଟି ଦେଇଛନ୍ତି।
କାଟି ଦେଇଛନ୍ତି?
ହଁ, କାଟି ଦେଇଛନ୍ତି।
କେତେ କାଟି ଦେଇଛନ୍ତି ଏମିତି? କେତେ ଏକର?
ମୋର କେତେ ହବ, ମୋର ସବୁ ଯାକ ଆଲ୍ଟିଟ୍ୟୁଡ୍ ମୁଇଁ 3-4 ଏକର ଦେଇଥିଲି। ସେ ଭିତରେ କେତେ ଡଙ୍ଗର ବୋଲିକିରି ସବୁ ମୋର କାଟି ଦେଇଛନ୍ତି। ମୋର ତ ଖାଲି ଡଙ୍ଗରିଆ ଜମି ପରା, ଆମର ଟିକରା ଜମି ଯାକ, ତାକୁ ଡଙ୍ଗର ବୋଲି ଟୋଟାଲ କାଟି ଦେଇଛନ୍ତି। ଯେ ଲନ୍ଦ ଫନ୍ଦ କରୁଛି ତାର ଯାକ ସେଲିଂ ତାଙ୍କର ଯାକ କରିଦେଉଛନ୍ତି, ଆମର ସେ ଟିକେ ଥିବାଟା ବନ୍ଦ କରିଦେଇଛନ୍ତି। ମୁଁ ଏବେ ସେ ପଇସା ପତ୍ର ମିଳିଲେ ମୋର ପିଲାକୁ ନେବାର କାଲିକି ଡେଟ୍ ଅଛି। ତାର ପାଟି ଫାଟି ସିଜ୍ କରି ବନ୍ଦ କରିଦେଇଛନ୍ତି। ଖାଦି ଫିଦି ନ ଖାଇକରି ଶୁଖିକରି ପଡ଼ିଛି, କେତେବେଳେ କିସ୍ ହବ ତାର ଠିକ୍ ଠିକ୍।
ଆକାଉଣ୍ଟ ଫାକାଉଣ୍ଟ ସବୁ ଧରିକି ଯାଇଛି।
ଆକାଉଣ୍ଟ ହଁ।
ଧାନ ଖୋଲା ହେଇଛି। ସେ ଆକାଉଣ୍ଟ ନେଇଥାଉ।
କିଏ ପରିଚୟ ଦିଅନ୍ତୁ।
ରବୀନ୍ଦ୍ର ମହାପାତ୍ର।
ଆଜି ଯୋଉ ଚାଷୀ ନେଇକି ସମସ୍ୟା ହେଇଛି, ମଣ୍ଡିରେ ଲ୍ୟାମ୍ପ ଉଠିନି, କୋଉଠି ଟୋକନ ମିଳିନି, ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଛି, କଣ କରୁଛି ସେଠି?
ପ୍ରଶାସନର ପୁରାପୁରି ଭୁଲ ରହୁଛି। ସରକାର ଏବଂ ପ୍ରଶାସନ ଯେତେବେଳେ ମଣ୍ଡି ସିଷ୍ଟମ କରିଛନ୍ତି, ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବେ, ମଣ୍ଡିରେ ଯେଉଁ ହ୍ୟାଣ୍ଡଲିଂ ପଇସା ଦେବେ, ଏସବୁ ଯାକ ନ ଦେଖିକିନା ସେମାନଙ୍କୁ ସମାନ ହ୍ୟାଣ୍ଡଲିଂ ପଇସା ମିଳୁଛି କି ନାହିଁ ଚାଷୀକୁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହେଇଛି କି ନାହିଁ, ଯେତିକି ମଣ୍ଡି ଅଛି ସେଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି କି ନାହିଁ ଦେଖୁନାହିଁ। କିନ୍ତୁ ଚାଷୀର କ'ଣ ଟିକେ ଭୁଲ ଭଟକା ରହିଯାଇଥିବ, କୋଉ ଗୋଟେ ରେଜିଷ୍ଟ୍ରେସନରେ କ'ଣ ଗୋଟେ ଦେଖାଇଲା ବେଳକୁ ଗୋଟେ 0କୁ 1 ହେଇଯାଇଥିବ, କ'ଣ ଗୋଟେ ହେଇଥିବ, ତାକୁ ନେଇକିନା ଯଦି ଚାଷୀମାନଙ୍କର ସବୁ ଟୋକେନ ବ୍ଲକ୍ କରାହେଇଯାଉଛି, ସେମାନେ ଚାଷୀମାନେ ଯେତେବେଳେ ଧାନ କାଟୁଛନ୍ତି ସାଙ୍ଗେ ସାଙ୍ଗେ ଯଦି ସେଟା ବିକ୍ରି କରିପାରିବେ ନାହିଁ ତ ସେମାନଙ୍କର ଅଣ୍ଟା ଭାଙ୍ଗିଯିବ। ଆଜି ଗୋଟେ ଆମ ପାଖରେ ଗୋଟେ ଲୋକ ଜଣେ ଆସିଲେ, ସେ ତାଙ୍କର ଅବସ୍ଥା ଏମିତି ଅଛି, ଏଠି ବିକ୍ରି କଲେ ସେ ଯାଇକି ତାଙ୍କ ପୁଅର ଟ୍ରିଟମେଣ୍ଟ କରିବେ, ତାଙ୍କ ପୁଅର ଅବସ୍ଥା ସିରିୟସ୍। ସେମିତି ଚାଷୀମାନଙ୍କୁ ଯଦି ଇମିଡିଏଟଲି ଯଦି ସେମାନଙ୍କର ଧାନ ବିକ୍ରି ହେବ ନାହିଁ ତ ସେମାନେ କରିବେ କ'ଣ? ଏମିତି ଚାଷୀଙ୍କ ସୁବିଧା ପାଇଁ ବୋଲି ସରକାର ଓ ପ୍ରଶାସନ ରହିଛି। ପ୍ରଶାସନ ସରକାର ଯିଏ ଆର୍ଆଇ ଏନକ୍ୱାରି ଦେଲା ଯେ ଏଠି ଚାଷ ହେଇଛି, ତ ସେଟାକୁ ଟୋକେନ ଇସ୍ୟୁ କରୁଛନ୍ତି କି ଲିଷ୍ଟରେ ଚଢ଼େଇଛନ୍ତି, ତାକୁ ଏବେ ବର୍ତ୍ତମାନ ସରକାର ନିଜେ ଯେତେବେଳେ ବନେଇଛନ୍ତି ତାକୁ ଏବେ କାହିଁକି ବ୍ଲକ୍ କରୁଛନ୍ତି? ଅରିଜିନାଲ ଚାଷୀ ଯେଉଁମାନଙ୍କର ଚାଷ ହେଇଛି ସେମାନଙ୍କୁ ବ୍ଲକ୍ କରାହେଇଯାଇଛି। ତ ଆମେ ଦାବି କରିଛୁ ସରକାର ପାଖରେ, ଆମେ ଜିଲ୍ଲାପାଳଙ୍କୁ ଏବଂ ସିଏସ୍ଓଙ୍କୁ ଦାବି କରିଛୁ ଯେ ଇମିଡିଏଟଲି ଯେଉଁମାନଙ୍କର ବ୍ଲକ୍ ହେଇଛି, ଚାଷ ଯେଉଁମାନେ କରିଛନ୍ତି, ଆମେ କହୁନୁ ଯେ ଯାହାର ଚାଷ ହେଇନାହିଁ ସେମାନଙ୍କର ଏଲାଉ କରିଦିଅ, କିନ୍ତୁ ଯେଉଁମାନେ ଚାଷ କରିଛନ୍ତି ଫ୍ୟାକ୍ଟ୍ରିରେ ସେମାନଙ୍କର ଇମିଡିଏଟଲି ଏଲାଉ କରାଯାଉ, ନଚେତ ଆମେ ସିଏସ୍ଓ ଅଫିସକୁ ତାଲା ଦେବୁ ବୋଲି ଆମେ ସେମାନଙ୍କୁ ଚେତାବନୀ ଦେଇଛୁ। ତା ସହିତ ଆପଣ ଚାଷୀମାନଙ୍କର ଯେଉଁ ଛୋଟ ଛୋଟ ଜିନିଷ ଧରିଛନ୍ତି, ସେଟା ଛାଡ଼ିକି ଆପଣ ଯେଉଁ 18 କୋଟି ଟଙ୍କାର, 17ରୁ 18 କୋଟି ଟଙ୍କାର ହ୍ୟାଣ୍ଡଲିଂ ଟେଣ୍ଡର ଡାକି ଦେଇଛନ୍ତି, କରିଛନ୍ତି କ'ଣ? ଚାଷୀ ନିଜେ ବସ୍ତା ପଇସା ଦେଉଛନ୍ତି। ସେଇଭଳି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନାଁରେ ଆରଏମସିକୁ 2% ଯାଉଛି, ମାନେ କ୍ୱିଣ୍ଟାଲ ପିଛା 36 ଟଙ୍କା ଯାଉଛି। ତ ସେ ପଇସାରେ ଆରଏମସି କାହିଁକି ଡେଭଲପମେଣ୍ଟ କରୁନାହିଁ? କୋଉଠି ସେଡ୍ ବନେଇଛି? କୋଉଠି ଗୋଦାମ ବନେଇଛି? ଚାଷୀ ସେମାନଙ୍କର ଧାନ ଆଣିକି ରଖିବେ କୋଉଠି? ସରକାର ନିଜର ଭୁଲକୁ ଦେଖୁନାହାନ୍ତି, ପ୍ରଶାସନ ସେମାନଙ୍କର ଭୁଲକୁ ଦେଖୁନାହାନ୍ତି। ସେମାନେ ଚାଷୀ ଉପରେ ଅତ୍ୟାଚାର କରିବା ଭଳି ଚାଷୀମାନଙ୍କର ବ୍ଲକ୍ କରିଦେଇଛନ୍ତି। ତ ଆମେ ଦାବି କରୁଛୁ, ଏ ସମସ୍ତ ଜିନିଷ ଯଦି ସର୍ଟ ଆଉଟ୍ ହେବ ନାହିଁ, ଆମେ ଆଗାମୀ ମଙ୍ଗଳବାର ଦିନ ସିଏସ୍ଓ ଅଫିସ ଘେରାଉ କରିବାକୁ ଆମେ ଚେତାବନୀ ଦେଇଛୁ। ଯଦି ସୋମବାର ଭିତରେ ଯଦି କୌଣସି ପ୍ରୋବ୍ଲେମର ସର୍ଟ ଆଉଟ୍ ହେଉନାହିଁ, ତ ଆମେ ମଙ୍ଗଳବାର ଦିନ ସିଏସ୍ଓ ଅଫିସ ଘେରାଉ କରିବୁ।
ୟା ପୂର୍ବରୁ କିଛି ଲିଖିତ ଦେଇଥିଲେ କି?
ଲେଖିକି ଦେଇଛୁ, ଗତ ସପ୍ତାହରେ ଆମେ ଲେଖିକି ଦେଇଛୁ।
ତାପରେ କିଛି ପଦକ୍ଷେପ ନିଆଯାଇଥିଲା କି?
ତା ପୂର୍ବରୁ ଆମେ ଆମେ ସିଏସ୍ଓଙ୍କୁ ଦେଇଥିଲୁ, ସବ୍ କଲେକ୍ଟରଙ୍କୁ ଜଣେଇଥିଲୁ, କଲେକ୍ଟରଙ୍କୁ ଜଣେଇଥିଲୁ। ସେମାନେ ପଦକ୍ଷେପ ନେବୁ ବୋଲି କହିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି।
ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଦକ୍ଷିଣ ଓଡ଼ିଶା ଜୋନାଲ ହେଡ୍ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।